ଘଟଗାଁ ସାର୍ନା ମାର୍ଶାଲ କ୍ଲବ ଦ୍ୱାରା ଆଦିବାସୀ ସମ୍ପ୍ରଦାୟର ମାଗେ ପରବ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧଙ୍ଗଡ଼ଡିହ ଗ୍ରାମରେ ସାର୍ନା ମାର୍ଶାଲ କ୍ଲବ ଦ୍ୱାରା ଆୟୋଜିତ ହୋଇଛି ମାଗେ ପରବ ଆକଳା। ଏହି ପର୍ବ ଆଦିବାସୀ ସମ୍ପ୍ରଦାୟର ଏକ ବଡ଼ ପର୍ବ। ଏହି ପର୍ବକୁ ହୋ ସମାଜ ଭାଇ ଭଉଣୀମାନେ 3 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନ ଅତେଲି ପର୍ବ, ଦ୍ୱିତୀୟ ଦିନ ଯାତ୍ରା ପୂଜା ବା ବଡ଼ ପର୍ବ, ତୃତୀୟ ଦିନ ବିଭିନ୍ନ ପ୍ରତିଯୋଗିତା କରାଯାଇଥାଏ। ଅତେଲ ପର୍ବରେ ପୁଷ୍କରିଣୀରେ ଗାଧୋଇ ସାରି ପୂଜା କରିଥାନ୍ତି ଓ ଦେହୁରୀଙ୍କୁ ଘରକୁ ନିମନ୍ତ୍ରଣ କରି ପରମ୍ପରା ଅନୁସାରେ ଚାଉଳରେ ପ୍ରସ୍ତୁତ ହାଣ୍ଡିଆକୁ ଠାକୁରଙ୍କ ପ୍ରସାଦ ରୂପେ ସେବନ କରିଥାନ୍ତି। ଦ୍ୱିତୀୟ ଦିନ ସମସ୍ତ ଭାଇ ବନ୍ଧୁ ବାନ୍ଧବ ଏକତ୍ରିତ ହୋଇ ନାଚଗୀତ କରନ୍ତି। ତୃତୀୟ ଦିନ ଭାଇଚାରା ଭାବ ସୃଷ୍ଟି କରିବା ସହିତ ବିଭିନ୍ନ ପ୍ରକାର ଖେଳକୁଦ କରି ଆନନ୍ଦ ସହକାରେ ମାଘେ ପର୍ବ ପାଳନ କରିଥାନ୍ତି ଆଦିବାସୀ ସମାଜ ଭାଇ ଭଉଣୀମାନେ। ମାଘେ ପର୍ବ ଏଇଭଳି ଭାବେ ଶେଷ ହୋଇଥାଏ। ଉକ୍ତ ମାଘେ ପର୍ବକୁ ରାଜମୋହନ ଜଙ୍କ, ମୋତିଲାଲ ଜଙ୍କ, ରଶ୍ମିରେଖା ଜଙ୍କ, ଛତିଶ ଚନ୍ଦ୍ର ଜଙ୍କ ପ୍ରମୁଖ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ସାନାମ ହାଗା ମିଶିକ ଜୁହାର गे। ମୁଁ ରାଜମୋହନ ଜଙ୍କ, ଟାଙ୍ଗଡ଼ିଆ ରେଙ୍ଗଡ଼ା ସାହିର।
ଆଜ୍ଞା, ଆଜି ଏଇ ଯେଉଁ ମାର୍ଶାଲ ଆଖଡ଼ା ଚାଲିଛି ପାଳନ, କେତେ ଆନନ୍ଦିତ, ଏ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଆମର ବହୁତ ପାରମ୍ପରିକ ଗୋଟେ ସଂସ୍କୃତି ଅଛି। ଏଗୁଡ଼ା ଆମେ ଏଇ ଗାଁରେ ଆମେ ପାଖାପାଖି 26 ବର୍ଷ ହେଲାଣି ଏଗୁଡ଼ା ଆମେ ପାଳିତ କରିଆସୁଛୁ। ଏଗୁଡ଼ା ହେଉଛି ଆମର ଜନ୍ମର ସହିତ ସେଗୁଡ଼ା ପାଳନ କରାଯାଉଛି, ଜନ୍ମର ସହିତ ସେଗୁଡ଼ା ପାଳିତ ହେଉଛି। ଆଉ ଏଗୁଡ଼ା ଆମର ସଂସ୍କୃତିର ଗୋଟେ ଅଭିଯାନ ରହିଛି, ତାକୁ ଆମେ ପାଳନ କରିବା ପାଇଁ ସବୁବେଳେ କାର୍ଯ୍ୟବଦ୍ଧ ରହୁଛୁ।
ସାର୍, ଏଇ ଯୋଉ ବର୍ଷଟା ପାଳନ ହଉଛି ମାଘେ ପର୍ବର, ଏଟା କେତେ ବର୍ଷ ହେଲାନି ଏଇଆ?
ଏଇଟା ପ୍ରାୟ ମୁଁ ଛୁଆବେଳୁ ଜାଣିଛି, ଯାହା ଆଗରେ ନଥିଲା ଏଗୁଡ଼ା। ତ ଯେତେବେଳେ ମୋତେ ଲାଗିଲା କି ନାଇଁ, ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ପାଇଁ ନିହାତି ଦରକାର, ସେଥିପାଇଁ ମୁଁ ଗୋଟେ ପ୍ରୟାସ କଲି କି ନାଇଁ, ଆମ ସଂସ୍କୃତିକୁ ଟିକେ ବଞ୍ଚେଇ ରଖିବା ପାଇଁ। ପ୍ରାୟ 26 ବର୍ଷ ପାଖାପାଖି ହେଲାଣି, ତାକୁ ଆମେ ସଜେଇକି ରଖୁଛୁ ୟାକୁ।
ଧନ୍ୟବାଦ।
ଲୁତୁମ କଜିମ।
ଆପଣଙ୍କ ପରିଚୟ?
ମଧୁସୂଦନ ମୁଣ୍ଡା।
ଆପଣ ଯୋଉ ଏଇ ମାଘେ ପର୍ବରେ ଆ ପରମ୍ପରା ବିଷୟରେ କିଛି କୁହନ୍ତୁ।
ହଁ, ମୁଁ କହିବି, ବୁଝ ନା। ପୂର୍ବରୁ ଯେତେବେଳେ ବୁଢ଼ା ବୁଢ଼ୀ ମାନେ ଆସିଥିଲେ, ସେମାନେ ଏଠି ଘର ଦ୍ୱାର କଲେ, ତାପରେ ପୂଜା ପାଠ ଆମର କରିବେ। ଆମର ମନ୍ଦିର ନେଇକି ଠାକୁର ନେଇ, ବୁଝ ନା, ଗଛ ମୂଳରେ ପୂଜା କରିବୁ, ସବୁ ଜାଗାରେ ପୂଜା କରିବୁ।
ଏଟା କେତେ ବର୍ଷ ହେଲାନି କାମ ଚାଲିଛି?
ଏଇଟା ବହୁତ ବର୍ଷ ହେଲାଣି, ଆଉ ମୋର ଦି ପାଟକ ଗଲାଣି ଆଉ।
ଆପଣ ଭାଷାରେ କିଛି ସଂକ୍ଷେପରେ କୁହନ୍ତୁ।
ହଁ।
କଣ କେମିତି ପୂଜା ପାଠ ହୁଏ?
ସତ ନା ମିଛ ମୁଁ କହୁଛି?
ଆପଣଙ୍କ ଭାଷାରେ କିଛି ସଂକ୍ଷେପରେ କୁହନ୍ତୁ ଯେ ଆପଣଙ୍କର କେମିତି ପୂଜା
ଆମେ ତ ମାଘ ପର୍ବରେ ତାପରେ ବଡ଼ ଭୋଜି ନେଲେ ସାରି ହାତ ସହିତ କଲେ, ମାଘ ପରବ ନେଲେ, ତାହେଲେ ବଗେଇଲେ ବଡ଼ ଭୋଜି ନେଲେ, ତାପରେ ମାଘ ପରବ ଦେଲେ, ତାପରେ ଯାଏ ମୋର ଓଟାଇଲି ଗାଉମେର।
ଆଦିବାସୀ ଭାଷାରେ କୁହନ୍ତୁ।
ଆଦିବାସୀ।
ହଁ, ମୁଣ୍ଡା ଭାଷା।
ହଁ,
ହଁ, କହୁଛି।
ଜ୍ୟୋତି ଜଙ୍କ।
ଇଆଡ଼େ ଇଆଡ଼େ।
ଏନେନ ୱାର୍ନି ମାରାଙ୍ଗ କିମିନ୍ତେନେଲି ତେ ରାଞ୍ଚି ରେ ଆଲିଙ୍ଗ ଦଲିଙ୍ଗ ଟାଇନେ। ଏନ୍ତେ ମାଗେ ପରବ ନା ଦୋ ହୁବା କାନ୍ତେ ଦୋ ତିସିଙ୍ଗ ଦୋ ଯାତ୍ରା ତନା। ଏନ୍ତେ ମାଗେ ପରବ ଦୋ 3 ଦିନେ 3 ଦିନ ହୁବାwa। ଏନ୍ଦୋ ଓତେଲି ମୁସିଂ ହୁବାଏନା। ଏନ୍ତେ ହୁଲା ଦୋ ମାରାଙ୍ଗ ପରବ ଟାଇକିନା। ନେତେ ତିସିଙ୍ଗ ଦୋ ଯାତ୍ରା ତାନା। ଏନ୍ତେ ତିସିଙ୍ଗ ଦୋ ଯାତ୍ରା ତାନ ଦୋ ଜମନୁ। ଏନ୍ତେ ଗାପା ଦୋ ହାର ମାଗିଆ को ମେନେ ଏନ୍ତେ ଗାପା ଜମନୁ गे ହୁବାwa। या स्पोर्ट को हुबावा। एन्ते एसु बड़ी गे प्रोग्राम हुबा। एन्ते स्पोर्ट ताको एन्ते साबिन इंता को हुंडी किनो एसु रासते को दुरंगिया को स्पोर्ट को हुबावा, नाच गान हुबावा एसु बढ़ियते। नेते एसु बढ़ियते इनका ते समापन हुबावा। जोहार।
ଆଜ୍ଞା, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ରଶ୍ମିଲତା ଜଙ୍କ।
ଆଜ୍ଞା, ଆଜି ଏଇ ଯେଉଁ ମାର୍ଶାଲ ଆଖଡ଼ା ମାଘ ପର୍ବ ପାଳନ ହେଉଛି, ଆପଣ କେତେ ଆନନ୍ଦିତ?
ହଁ, ବହୁତ ଖୁସି ଅଛୁ।
ୟାର ପରମ୍ପରା କିଛି କୁହନ୍ତୁ।
ପରମ୍ପରା, ମାଘ ପରବରେ କ'ଣ ଅତେଇଲି ପୂଜା ହୁଏ ବିଲରେ, ଆଉ ସମସ୍ତେ ଗାଧୋଇବା ପାଇଁ ଯାଆନ୍ତି। ଆଉ ସେ ଦେଉରୀମାନଙ୍କୁ ଆଣିକି ଘର ପାଖରେ ତାଙ୍କ ଉପରେ ହାଣ୍ଡିଆ ଢଳା ହୁଏ ଆଉ ପୂଜା ପାଠ ହୁଏ। ତ ଆଜି ହେଉଛି ଆମର ଯାତ୍ରା ପୂଜା। ଯାତ୍ରା ପୂଜାଟା ହେଉଛି ଆମର ଏଇଠି ବିଲରେ ପୂଜା ହୁଏ। ତ ସେଇ ବିଲରେ ପୂଜା କରିକି ଏଇଠି ସମସ୍ତେ ନାଚୁଛନ୍ତି ଆଉ।
ଆଜ୍ଞା।
ପରିଚୟ?
ମଧୁସୂଦନ ମୁଣ୍ଡା।
ଆପଣ ଯୋଉ ମାଘେ ପର୍ବର କ'ଣ କେମିତି ପରମ୍ପରା ଅଛି, କ'ଣ କେମିତି ଇଏ କରୁଛନ୍ତି?
ପରମ୍ପରା ଯେତେବେଳେ ପୂର୍ବପୁରୁଷମାନେ ଆସିଲେ, ମଉସା ବୁଢ଼ା ବୁଢ଼ୀ ମାନେ, ଅଜା ଆସିଲେ, ସେମାନେ ଘର ସଂସାର କରୁଥିଲେ। ତାପରେ ସେମାନେ ଏଇ ପୂଜା ପାଠ କରୁଥିଲେ।
ଆଉ କ'ଣ?
ଆଉ ପୂଜା ପାଠ କରୁଥିଲେ। ଏଇନା ବି ଆମର ବିଧିବିଧାନ ସେଇଟା ଅଛି।
ଟିକେ କଟ କର, ଟିକେ କଟ କର ରକଣ୍ଡାଇ, ଟିକେ କଟ କର, ରୁହ। ତୁମକୁ ପଚାର ହାତ। ଏଇ ଯୋଉ ମାଘେ ପର୍ବ ହଉଛି, କ'ଣ ପାଇଁ, କ'ଣ କେମିତି, ୟା ସାଂସ୍କୃତିକ ବିଷୟରେ କହିଲେ ଟିକେ।
ଏଇଟା ଆମର ପରମ୍ପରା।
ତୁମ ଭାଷାରେ କୁହ।
ହେ ଭଗବାନ, ମୋ ଭାଷାରେ ମୁଁ କହିପାରିବିନି।
ଦେଖିଲ, ରେଡି। ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ହେଉଛି ମାମା ଚାମ୍ପିଆ। ମୁଁ ଭୁବନେଶ୍ୱରରୁ ଆସିଛି।
କାଟ କାଟ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।